ନନ୍ଦିନୀ, ଏବେ ସୁଜାତା ଜରିଆରେ ମୋର ପରବର୍ତ୍ତୀ ପ୍ରହାର ପାଇଁ ପ୍ରସ୍ତୁତ ହେଇଯା।
କିନ୍ତୁ ନନ୍ଦିନୀ, ସମୀର ଲକେଟ୍ ନ ପିନ୍ଧୁ ବୋଲି ତୁ ରାଜି ହେଲୁ କେମିତି?
ମୁଁ ଅନୁମାନ କରିପାରୁଛି ଭୀଷ୍ମା, ନନ୍ଦିନୀ କାହିଁକି ରାଜି ହେଇଗଲେ। କାହିଁକି ନା ନନ୍ଦିନୀ ଯଦି ସମୀରକୁ ଅଧିକ ବାଧ୍ୟ କରିଥାନ୍ତେ ତାହେଲେ ସେ ବେଶୀ ଜିଦ୍ ଧରିଥାନ୍ତେ। ମାନେ ତାଙ୍କ କଥାରେ ବର୍ତ୍ତମାନ ରାଜି ହେଇଯିବା ଛଡ଼ା ଆଉ କିଛି ବାଟ ନଥିଲା।
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଆଶୁ କେମିତି ଜାଣିଲା ଯେ ସମୀର ଉପରେ ଗୁଣିଗାରେଡ଼ି ହେଇଥିବା କଥା ଆମେ ଜାଣିଯାଇଛୁ ବୋଲି?
ବୋଧହୁଏ ନିଶ୍ଚୟ ଆମେ ସମସ୍ତେ କଥା ହେଲା ବେଳେ ସେ ଶୁଣି ନେଇଛି, ଆଉ ସେ ଜାଣିଗଲେ କି ତମେ ତାର କିଛି ଗୋଟେ ପ୍ରତିକାର କରିବା ପାଇଁ ଯାଉଛ, ଯେଉଁଥିପାଇଁ କି ତମେ ଯେତେବେଳେ ଡୋରରେ ସେ ନାଲି ପୁଟୁଳା ବାନ୍ଧିବା ପାଇଁ ଗଲ, ସେ ଅପଶକ୍ତି ସାହାଯ୍ୟରେ ସେ ତୁମକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ଆଉ ତୁମକୁ କେହି ଜଣେ ଧକ୍କା ଦେଲା ଭଳି ତୁମକୁ ଫିଲ୍ ହେଇଥିଲା। କିନ୍ତୁ ମୁଁ ଠିକ୍ ସମୟରେ ପହଞ୍ଚି ଯାଇ ତମେ ତଳେ ପଡ଼ିଯିବାରୁ ମୁଁ ତୁମକୁ ଅଟକେଇ ଦେଇଥିଲି। ତମେ ତ ଲକ୍ଷ୍ମୀଙ୍କ ମନ୍ତ୍ର ପଢ଼ି ଡୋରରେ ସେ ନାଲି ପୁଟୁଳାଟାକୁ ବାନ୍ଧିଦେଲ, କିନ୍ତୁ ଏଥର ସେ ସମୀରକୁ ଓଲଟା ସିଧା କହି ସେ ଲକେଟ୍ ନ ବନ୍ଧେଇବାରେ ସେ ସଫଳ ହେଇଗଲା, କାରଣ ସେ ସମୀରକୁ ଏବେ ପୁରା ବଶ କରିନେଇଛି।
କିନ୍ତୁ ଏବେ ଚିନ୍ତା ପଡ଼ିଛି ସମୀରକୁ ସେ ଲକେଟ୍ ଆମେ ପିନ୍ଧେଇବା କେମିତି? ଯଦି ସେ ନ ପିନ୍ଧିବ ତାହେଲେ ଆଶୁ ତାକୁ ଯେଉଁ କିମିଆ କରିଛି ସେ ଅନୁସାରେ ଆଶୁ କଥାରେ ସେ ନାଚିବ। କିଛି ଗୋଟେ ଉପାୟ କର, ସମୀର ଯେମିତି ହେଲେ ସେ ଲକେଟକୁ ପିନ୍ଧୁ।
ପିସମା, ତମେ ଏମିତି ଅଧୈର୍ଯ୍ୟ ହୁଅନି। ଅଧୈର୍ଯ୍ୟ ହେଲେ କିଛି ବି ଲାଭ ମିଳିବନି। ଏବେ ଆମେ ସମୀରକୁ ସେ ଲକେଟ୍ ପିନ୍ଧିବାକୁ ବାଧ୍ୟ କରିପାରିବାନି ପିସମା, କାହିଁକିନା ସେମିତି କଲେ ସେ ଅଧିକ ରାଗିଯିବେ ଆଉ ଏ ଘର ଛାଡ଼ି ଚାଲିଯିବାକୁ ମଧ୍ୟ କହିପାରନ୍ତି। ତେଣୁ ଆମକୁ ସମୀରକୁ ନ ରଗେଇ ଆଉ ନ ଜଣେଇ କେମିତି ତାଙ୍କୁ ସେ ଲକେଟ୍ ପିନ୍ଧେଇବାକୁ ହେବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ତ ମାନେ ସମୀର ଠିକ୍ ନ ହେବା ଯାଏ ଆମେ ସବୁ କଥା ଜାଣିବି ଆଶୁକୁ ବରଦାସ୍ତ କରିବା?
ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ଆଇମା। ସେ ଯାହା ବି ହଉ, କମ୍ ସେ କମ୍ ଆମେ ଗୋଟିଏ କାମ ତ କରିପାରିଛେ। ଯେକୌଣସି ଉପାୟରେ ଆମେ ସେ ନାଲି ପୁଡ଼ିଆଟିକୁ ଦୁଆର ବନ୍ଧରେ ବାନ୍ଧି ପାରିଛେ। ଏବେ ଘର ଭିତରକୁ ଆଉ ଅପଶକ୍ତି ପ୍ରବେଶ କରିବାରେ କଣ୍ଟ୍ରୋଲ ହେଇଯିବ, ଆଉ ଆଶୁ ହୁଏତ ସିଏ ବି ଆଉ ଅଧିକ ସମସ୍ୟା ସୃଷ୍ଟି କରିନପାରେ।
ହଁ ନନ୍ଦିନୀ, ତମେ ନିଶ୍ଚୟ କିଛି ଗୋଟେ ଉପାୟ ବାହାର କର, ନହେଲେ ରେଜଲ୍ଟ ଯାହା ବି ହଉ ପଛେ ସେ ଆଶୁକୁ ମୁଁ ଘରୁ ଧକ୍କା ଦେଇ ବାହାର କରିଦେବି।
ଶାନ୍ତ ହୁଅ ବାବା, ତମେ ଅଧୈର୍ଯ୍ୟ ହୋଇପଡ଼ିଲେ ଅନ୍ୟମାନଙ୍କୁ ପୁଣି କିଏ ସମ୍ଭାଳିବ? ଯାହା କିଛି କରିବା ଧୀର ସ୍ଥିର ଭାବରେ ଭାବିଚିନ୍ତିକିରି କରିବା।
ମୁଁ ଭାବୁଛି ଗୁରୁଜୀଙ୍କ ସହିତ ଯାଇ ଦେଖା କରିବି। ଯାହା ସବୁ ଘଟୁଛି ସେସବୁ ବିଷୟରେ ତାଙ୍କୁ କହିଲେ ହୁଏତ ସେ ଆଶୁ ଯେଉଁ ଗୁଣିଗାରେଡ଼ି କରୁଛି ତାକୁ ମୁକାବିଲା କରିବାର ଉପାୟ ବତେଇବେ। ଆଉ ଏ କାମଟା ଯେତେ ଶୀଘ୍ର ସମ୍ଭବ ମୋତେ କରିବାକୁ ପଡ଼ିବ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ସାବାସ ଆଶୁ, ସାବାସ। ନନ୍ଦିନୀ ଖୁବ୍ ଚେଷ୍ଟା କରିଥିଲା, ସମୀରଠୁ ସେ ଅଶୁଭ ଶକ୍ତିକୁ ହଟେଇ ଦେବା ପାଇଁ, କିନ୍ତୁ ତୁ ତାକୁ ସେ ପଦକ ପିନ୍ଧିବାକୁ ଦେଲୁନି। ଖୁବ୍ ଭଲ କରିଛୁ ତୁ।
ସବୁ ତମରି ଦୟା ମା, ମୁଁ ଖାଲି ନିମିତ୍ତ।
ନନ୍ଦିନୀ ଯଦି କୌଣସି ପ୍ରକାରରେ ସମୀରକୁ ସେ ପଦକ ପିନ୍ଧେଇ ଦେଇଥାନ୍ତା, ତାହେଲେ ସମୀର ମୋ ବଶରୁ ବାହାରି ଯାଇଥାନ୍ତା ଆଉ ତତେ ଘରୁ ବାହାର କରିଦେଇଥାନ୍ତା। ତୁ ଏମିତି ମୋ କହିବା ଅନୁସାରେ କାମ କରିଚାଲ, ଦେଖିବୁ ତୁ ସେ ସବୁ କିଛିକୁ ହାସଲ କରିପାରିବୁ ଯାହାକୁ ପାଇବା ପାଇଁ ତୁ ସ୍ୱପ୍ନରେ ଭାବୁଥିଲୁ। ମୋ ନିର୍ଦ୍ଦେଶ ଅନୁସାରେ ତୁ ସୁଜାତାର ମନ ପରିବର୍ତ୍ତନ କରିବା ଆରମ୍ଭ କରିଦେଇଛୁ। ନନ୍ଦିନୀ ଯାଦୁ ବିଦ୍ୟା ଆରମ୍ଭ କରିଦେଇଛି ବୋଲି ତୁ ସୁଜାତା ମନରେ ଧାରଣା ସୃଷ୍ଟି କରିଦେଇଛୁ। ଆଉ ଖୁବ୍ ଶୀଘ୍ର ତୁ ସୁଜାତାର ବୁଦ୍ଧି ଭ୍ରଷ୍ଟ କରିବେ, ଯେମିତି ସେ ବି ତୋ ପକ୍ଷକୁ ଚାଲି ଆସିବ।
ମା ଅଲକ୍ଷ୍ମୀ, ଆପଣ ତ ଗୋଟେ ଚୁଟକିରେ ସୁଜାତାକୁ ମୋ ପାଖକୁ ନେଇ ଆସିବେ, ମୋର କଷ୍ଟ କରିବା କ'ଣ ଦରକାର?
ମୁଁ ଯଦି ସବୁ କରିବି ତାହେଲେ ତୁ କ'ଣ କରିବୁ? କିଛି ନ କରି ଏମିତି ବସି ରହିବୁ? ଗୋଟେ କଥା ମନେ ରଖ ଆସୁ, କିଛି ବି ମାଗଣାରେ ମିଳେନି। ଜଣେ ଯାହା ପାଇବାକୁ ଚାହେଁ ତା ପାଇଁ ତାକୁ କିଛି କରିବାକୁ ପଡ଼େ। ତୋ ଲଢ଼େଇ ତୋର, ମୁଁ ଖାଲି ଯାହା ତତେ ସାହାଯ୍ୟ କରିବି। ଏବେ ତୁ ଯା, ସୁଜାତା ଦ୍ୱାରା ଦ୍ୱାରବନ୍ଧରେ ବନ୍ଧା ହେଇଥିବା ସେ ଲାଲ ପୁଟୁଳିକୁ ବାହାର କରି ଫୋପାଡ଼ି ଦେ। ସେ ପୁଟୁଳି ବାହାର କରିବା ପରେ ହିଁ ମୁଁ ପୁଣି ଥରେ ସେ ଘରେ ପଶିପାରିବି ଆଉ ମୋ ମାୟା ରଚନା କରିପାରିବି।
ହଁ ମା, କିଛି ଦିନ ଭିତରେ ଯୋଉ ଘର ଲୋକ ନନ୍ଦିନୀକୁ ଲକ୍ଷ୍ମୀ ବୋଲି କହୁଛନ୍ତି, ସେଇ ଘର ଲୋକ ନନ୍ଦିନୀକୁ ଅଲକ୍ଷ୍ମୀ କହିବା ଆରମ୍ଭ କରିଦେବେ।
ମୋ ଭଉଣୀ ଲକ୍ଷ୍ମୀର ପରମ ଭକ୍ତ ନନ୍ଦିନୀକୁ ଲୋକେ ଅଲକ୍ଷ୍ମୀ ବୋଲି କହିବେ, ତାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ଅଛି? ଏବେ ତ ସୁଜାତା ତାକୁ ଘୃଣା କରିବା ଆରମ୍ଭ କରିଦେଲାଣି ଆଉ ଅଲକ୍ଷ୍ମୀ ବୋଲି ଭାବି ସାରିଲାଣି। ତେଣୁ ତୁ ସୁଜାତାକୁ ତୋ ସ୍ୱାର୍ଥରେ ଖୁବ୍ ସହଜରେ ଲଗେଇ ଦେଇପାରିବୁ।
କିନ୍ତୁ ମା, ସୁଜାତା ହାତରେ ସେ ଲାଲ ପୁଟୁଳି କାଢ଼ିବା କ'ଣ ଦରକାର? ସେ କାମ ତ ମୁଁ ବି ସହଜରେ କରିପାରିବି।
ନୀରବ ରହ। ମୂର୍ଖ କନ୍ୟା, ସିଏ କୋଉ ସାଧାରଣ ପୁଟୁଳି ନୁହଁ। ତୁ ତାକୁ ଯଦି ଛୁଇଁବୁ ତାହେଲେ ଜଳି ପୋଡ଼ି ଭସ୍ମ ହେଇଯିବୁ। ଯା, ମୁଁ ଯାହା କହିଲି ସେଇଆ କର, ଆଉ ମତେ ପ୍ରଶ୍ନ କରିବା କିଛି ବି ଦରକାର ନାହିଁ।
ମା, ମୋର ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ। ମା, ତମେ ଯାହା ଆଦେଶ ଦେବ ମୁଁ ପାଳନ କରିବି, କିଛି ବି କହିବିନି, ମୁଁ କିଛି ବି ମନା କରିବିନି। କିନ୍ତୁ ଦୟା କରିକି ମୋ ଉପରେ କ୍ରୋଧ କରନା କି ମୋତେ ଛାଡ଼ିକି ଚାଲିଯାଅନା। ମୋ ଉପରେ ତୁମର କରୁଣା ସବୁବେଳେ ରଖିଥାଅ ମା। ଆସୁଛି ମା, ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ନିର୍ଦ୍ଦେଶ ପାଳନ କରୁଛି। ଜୟ ମା ଲକ୍ଷ୍ମୀ।
ମୁଁ ଲକେଟଟା ନିଶ୍ଚୟ ପିନ୍ଧିଥାନ୍ତି ଯଦି ତମମାନେ ନ ଭାବିଥାନ୍ତ କି ଆଶୁ ମୋତେ ଗୁଣି କରିଛନ୍ତି ବୋଲି। I am sorry, ମୁଁ ଏ ଲକେଟଟା ପିନ୍ଧିପାରିବିନି।
ଆଶୁର ଛଳନାକୁ ମାନିବାକୁ ପଡ଼ିବ। ସେ ସମୀରକୁ ଏମିତି ବଶ କରି ରଖିଛି ଯେ ସମୀର ତା କଥାରେ ଉଠବସ ହେଉଛନ୍ତି। ଦିନକୁ ଦିନ ତାର କାମ ଅସହ୍ୟ ହେଇଯାଉଛି, ଆଉ ତାକୁ ପ୍ରତିରୋଧ କରିବା ମୋର ନୀତିଦିନିଆ କାମ ହେଇସାରିଲାଣି। ହେ ଭଗବାନ, ଦୟାକର ପ୍ରଭୁ, ମୁଁ ଯେମିତି ଆଶୁ କବଳରୁ ସମୀର ଆଉ ମୋ ପରିବାରକୁ ସୁରକ୍ଷିତ ରଖିପାରିବି।
ଯଦି ଏ କାମଟା ନ କରିପାରିବି ତାହେଲେ ମା ଅଲକ୍ଷ୍ମୀ ଆହୁରି ରାଗିଯିବେ। ହଁ, ମୋତେ ଜଲ୍ଦି ଯାଇକି ସୁଜାତାକୁ ଭେଟିବାକୁ ପଡ଼ିବ।
ଏ ଆଶୁ ଏମିତି ଲୁଚି ଲୁଚି ଘର ପଛପଟୁ କାହିଁକି ଆସୁଛି? କାହିଁକି ସେ ସେଇଠିକି ଯାଇଥିଲା? ଘର ପଛପଟେ ସେ କ'ଣ କରୁଥିଲା? କ'ଣ ତା ଉଦ୍ଦେଶ୍ୟ ହେଇପାରେ? କିଛି ଗୋଟେ ତ ଖଳ ଚିନ୍ତା ତା ମନରେ ଥିବ। କିନ୍ତୁ କ'ଣ ଏବେ ସେ କରିବାକୁ ଯାଉଛି?
ନନ୍ଦିନୀ କୋଉ ବାବାଜୀଙ୍କ ପାଖକୁ ଯାଇକି ଗୁଣି ଗାରେଡ଼ି ଜିନିଷ ବି ଆଣିଛି ଦୁଆର ବନ୍ଧରେ ବାନ୍ଧିବା ପାଇଁ। ତା ପ୍ରଭାବରେ ଏ ଘରେ ଯାହା ହବ ସବୁ କିଛି ନନ୍ଦିନୀ ହିସାବରେ ହବ। ସମସ୍ତେ ତା ଆଙ୍ଗୁଠି ଆଗରେ ନାଚିବେ, ମାନେ ସିଏ ହବ ଏ ଘରର ମହାରାଣୀ ଆଉ ଆପଣ ହେବେ ଚାକିରାଣୀ।
ଆଶୁ ତାହେଲେ ଠିକ୍ କହୁଥିଲା, ନନ୍ଦିନୀ ଗୁଣି ଗାରେଡ଼ି କରୁଛି ବୋଲି। ଏ ନାଲି କପଡ଼ାରେ ବନ୍ଧା ହେଇ ଦୁଆର ମୁହଁରେ ଯେଉଁ ଝୁଲା ହେଇଛି, ଲାଗୁଛି ନିଶ୍ଚୟ କିଛି ଗୁଣି ଗାରେଡ଼ି ଜିନିଷ।
ଏବେ ବିଶ୍ୱାସ କଲେ ତ ମୁଁ ସତ ହିଁ କହୁଥିଲି।
ତୁ କୋଉଠୁ ଫେରିଲୁ? କୁଆଡ଼େ ଯାଇଥିଲୁ?
ନାଇଁ, ମାନେ ମୋତେ ଟିକେ ଅନିଜି ଲାଗିଲା ତ ଭାବିଲି ବାହାରେ ଯାଇକି ଟିକେ ପବନ ଖାଇ ଆସିବି। ଏଇ କଥା ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଯୋଉଟା କରି ନନ୍ଦିନୀ ଆପଣଙ୍କ ହାତରୁ ଆପଣଙ୍କର ସାମ୍ରାଜ୍ୟ ଛଡ଼େଇ ନେବାକୁ ଚାହୁଁଛି ଆଉ ଏ ଘର ଉପରେ ନିଜ ଶାସନ ଚଳାଇବାକୁ ଚାହୁଁଛି। ଆଉ ମୁଁ ନନ୍ଦିନୀର ଗୁଣି ଗାରେଡ଼ିରୁ ମୋ ସମୀରକୁ ବଞ୍ଚେଇ ଦେଇଛି, ତାକୁ ନନ୍ଦିନୀର ଲକେଟ୍ ପିନ୍ଧିବାକୁ ନ ଦେଇକି। ମୁଁ ତ ମୋ ଡ୍ୟୁଟି କରିଦେଇଛି, ଏବେ ଦେଖିବା ଆପଣ ଆପଣଙ୍କର ସାମ୍ରାଜ୍ୟ ନନ୍ଦିନୀ ହାତରୁ କେମିତି ବଞ୍ଚଉଛନ୍ତି। ମୋ କାମ ଥିଲା ଆପଣଙ୍କୁ ସତର୍କ କରାଇଦେବା, ତେଣିକି ଆପଣଙ୍କ ଇଚ୍ଛା।
କ'ଣ କରିବାକୁ ଯାଉଛି ମୋତେ ଦେଖିବାକୁ ପଡ଼ିବ, ନହେଲେ ସେ ସବୁ ସର୍ବନାଶ କରିଦେବ।
ଯାଉଛି ଏବେ ତାକୁ ବାହାର କରି ଫୋପାଡ଼ିବି। ମୋ ଘରେ ଗୁଣି ଗାରେଡ଼ି କରିବା ପାଇଁ ସେ ସାହସ କଲା କେମିତି? ମୁଁ ଥାଉ ଥାଉ ଏ ଘରେ ଶାସନ ଚଳେଇବା କଥା ସେ ଭାବି ପାରିଲା କେମିତି? ତାର ଏତେ ଅହଙ୍କାର ମୁଁ ସହିପାରିବିନି। ସେବତୀ, ସେବତୀ, ସେବତୀ,
ଆରେ ଆରେ, ଇଏ ଆପଣ କ'ଣ କରୁଛନ୍ତି?
ତୁ ଜାଣିନୁ ମୁଁ କ'ଣ କରିବାକୁ ଯାଉଛି?
ଜାଣିଛି, କିନ୍ତୁ ଏମିତି ତାମସା କରିକି।
ମୁଁ ପୁଣି କି ତାମସା କଲି? ମୁଁ ମୋ ଘରୁ ଗୁଣି ଗାରେଡ଼ି ଜିନିଷ ଫୋପାଡ଼ିବା ପାଇଁ ଯାଉଛି, ଏଥିରେ ତାମସାର ପ୍ରଶ୍ନ କୋଉଠୁ ଉଠିଲା?
ହଁ, ମୋର କହିବାର କାରଣ ଅଛି। ଯଦି ଘର ଲୋକ ଏ କଥା ଜାଣିବେ, ସେ କ'ଣ ଆପଣଙ୍କୁ ଏମିତି କରିବାକୁ ଦେବେ?
କାହିଁକି କାହିଁକି କରିବାକୁ ଦେବେନି?
କାହିଁକି ନା ସମସ୍ତେ ଭାବୁଛନ୍ତି ନନ୍ଦିନୀ ହେଉଛି ଏ ଘରର ଲକ୍ଷ୍ମୀ, ଆଉ ସମସ୍ତଙ୍କର ଧାରଣା ଯେ ନନ୍ଦିନୀ ଯାହା କରିବ ଘରର ଭଲ ପାଇଁ କରିବ। କେହି ତା ବିରୁଦ୍ଧରେ କିଛି ହଉ ବୋଲି ଚାହିଁବେନି। ଖାସ କରିକି ପ୍ରତାପ ଅଙ୍କଲ, ସିଏ ତ ଆପଣଙ୍କୁ ଏମିତି କରିବାକୁ କେବେ ବି ଦେବେନି। ଆଉ ଚନ୍ଦନ ତ ନନ୍ଦିନୀକୁ ଏମିତି ପିଇ ଯାଇଛନ୍ତି ଯେ ତା ବିରୁଦ୍ଧରେ ଯିବାର ପ୍ରଶ୍ନ ହିଁ ଉଠୁନି। ବରଂ ସିଏ ଆପଣଙ୍କୁ ବୁଝେଇ ଦେବେ ଆଉ ଆପଣ ତାଙ୍କ କଥା ମାନିଯିବେ। ସେଇଥିପାଇଁ କହୁଛି, ଯାହା କରୁଛନ୍ତି ଟିକେ ବୁଦ୍ଧି ସହକାରେ କରନ୍ତୁ ଆଉ ଟିକେ ଚତୁର ହୁଅନ୍ତୁ।
ତୁ କ'ଣ କହିବାକୁ ଚାହୁଁଛୁ?
ଆପଣ ଯଦି ପୁଡ଼ିଆ କାଢ଼ିକି ଫୋପାଡ଼ି ଦିଅନ୍ତି, ତାହେଲେ ନନ୍ଦିନୀ ଭାବିବ ଯେ କିଏ କାଢ଼ିକି ଫୋପାଡ଼ି ଦେଇଛି। ଘର ଲୋକ ତାକୁ ସପୋର୍ଟ କରିବେ ଆଉ ସେ ଆଉ ଗୋଟେ କିଛି ମନ୍ତ୍ରତନ୍ତ୍ର କରି ପୁଣି ବାନ୍ଧିଦେବ। ସବୁ ଜିନିଷର ସମାଧାନ ପାଇଁ ରାସ୍ତା ଅଛି। ଯଦି ଆପଣ ସତରେ କିଛି ପାଇବାକୁ ଚାହୁଁଛନ୍ତି ଆଉ ସେ ରାସ୍ତାରେ ଚାଲିବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ଅସମ୍ଭବ କ'ଣ?
ମାନେ କ'ଣ କହିବାକୁ ଚାହୁଁଛୁ ସିଧା ସିଧା ବୁଝେଇକି କହ।
ସେ ଅସଲି ପୁଡ଼ିଆ ଜାଗାରେ ଆଉ ଗୋଟେ ନକଲି ପୁଡ଼ିଆ ବାନ୍ଧି ଦିଅନ୍ତୁ, ପୁରା ଏକା ଭଳି। ବାସ୍, ଗୋଟେ ଗୁଳିରେ ଦୁଇଟା ଶିକାର। ଆପଣଙ୍କର କାମ ବି ହେଇଯିବ ଆଉ ନନ୍ଦିନୀ କିଛି ସୁରାଗ ପାଇବନି।
ଆଇଡ଼ିଆଟା କିଛି ମନ୍ଦ ନୁହେଁ, ଭାରି ଦ୍ରୁତ ଅଛୁ ତୁ।
ମୁଁ ଆପଣଙ୍କ ପ୍ରତି କୃତଜ୍ଞ। ନନ୍ଦିନୀଠୁ ଆପଣଙ୍କୁ ବଞ୍ଚିବା ପାଇଁ ମୁଁ କ'ଣ ଏତିକି କରିପାରିବିନି?
ଆଶୁ ପୁଣି କୁଆଡ଼େ ଚାଲିଗଲା? କାଇଁ କୋଉଠି ତ ଦେଖାଯାଉନି।